ଗ୍ଲୋକାଲ ଓ ଓଡ଼ିଶା ସରକାର ଅନୁବନ୍ଧିତ ସ୍ୱାସ୍ଥ୍ୟ ସେବାର ନୂତନ ଦିଗ୍ଦର୍ଶକ ସାଜିଛି ଗ୍ଲୋକାଲ ଟେଲିମେଡ଼ିସିନ। ଗ୍ଲୋକାଲ health care system private limited ଗୋଟିଏ ପ୍ରଯୁକ୍ତି ଏବଂ ପ୍ରୋସେସ୍ ସହାୟକ ସ୍ୱାସ୍ଥ୍ୟ ସେବା ପ୍ରତିଷ୍ଠାନ। ଏହା ଟେଲିମେଡ଼ିସିନ ଦ୍ୱାରା ସ୍ୱାସ୍ଥ୍ୟ ସେବା ଯୋଗାଇଥାଏ। ଡିଜିଟାଲ ଡିସ୍ପେନ୍ସାରୀ ଏବଂ ପ୍ରଯୁକ୍ତି ଓ ପ୍ରୋସେସ୍ ସହାୟକ ହସ୍ପିଟାଲ ସହିତ ସଂଯୁକ୍ତ ହୋଇଛି। ଏହା ସିମେଟିକ୍ ଆଲଗୋରିଦିମ୍ ଏବଂ ଏଆଇ ଉପରେ ଆଧାରିତ କ୍ଲିନିକାଲ ମତାମତ, ଯାହାକୁ ଲିଟମସ୍ ଡିଏକ୍ସ କୁହାଯାଏ। ପ୍ରଯୁକ୍ତି ଆଧାରିତ ଗୋଟିଏ ଅଗ୍ରଣୀ ସଂସ୍ଥା, ଯାହାକି ଟେଲିମେଡ଼ିସିନ ପ୍ରୟୋଗରେ ସାହାଯ୍ୟ କରିଥାଏ। ଏହାକୁ ହେଲୋ ଲାଇଫ୍ ମଧ୍ୟ କୁହାଯାଏ। ଡିଜିଟାଲ ଡିସ୍ପେନ୍ସାରୀ ଯେଉଁ ଟେଲିମେଡ଼ିସିନ ଟର୍ମିନାଲ ବ୍ୟବହାର କରେ, ତାହାକୁ ଲିଟମସ୍ ଏମ୍ଏକ୍ସ କୁହାଯାଏ। ଏହା ଭିଡ଼ିଓ ପରାମର୍ଶ ସହ ଇଣ୍ଟରନେଟ୍ ଜରିଆରେ ରୋଗୀ ଦୂରରେ ଥିଲେ ମଧ୍ୟ ତାହାର ଶୀଘ୍ର ପରୀକ୍ଷା ସହ ଡାଇଗ୍ନୋଷ୍ଟିକ୍ ଡିଭାଇସ୍ ଦ୍ୱାରା ସ୍କାନିଂ ଇତ୍ୟାଦି। ଏହି ଲିଟମସ୍ ଆର୍ଏକ୍ସ ସ୍ୱୟଂ ଔଷଧ ଦେବା ସହିତ ସ୍ମାର୍ଟ ଗ୍ଲୋକାଲ ହସ୍ପିଟାଲ ସହିତ ସମ୍ପର୍କ କରେ। ଏହି ପ୍ରତିଷ୍ଠାନ ଭାରତର ବିଭିନ୍ନ ସହରରେ ପ୍ରାୟ 800 ଶାଖା ସଫଳତାର ସହିତ ଆରମ୍ଭ ହୋଇ ବର୍ତ୍ତମାନ 12ଟି ଦେଶରେ ବିସ୍ତାରିତ କରିଛି। ଆମ ଦେଶରେ କୋଭିଡ଼ ପରିସ୍ଥିତି ପାଇଁ ଏହା ଅଧିକ ବିସ୍ତାରିତ ହୋଇଛି ଏବଂ ଶାଖାଗୁଡ଼ିକ ବଢ଼ୁଛି ମଧ୍ୟ। ବର୍ତ୍ତମାନ ବାର୍ଷିକ 3.5 ଲକ୍ଷ ଅନଲାଇନ୍ ପରାମର୍ଶ ଦିଆଯାଉଛି। 2017ରେ ଗ୍ଲୋକାଲ କେନ୍ଦୁଝରରେ ଓଡ଼ିଶା ସରକାରଙ୍କ ସହିତ ପିପିପି ମୋଡ଼ରେ କାମ ଆରମ୍ଭ କରିଥିଲେ। ଏହାପରେ 2018ରେ ନବରଙ୍ଗପୁର ଏବଂ 2019ରେ ଅନ୍ୟ 23ଟି ଜିଲ୍ଲାରେ କାମ ଆରମ୍ଭ କରିଥିଲେ। ଏହି ପ୍ରୋଜେକ୍ଟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି ପ୍ରତିଷ୍ଠାନ ମଧ୍ୟପ୍ରଦେଶରେ ସେଠାକାର ସରକାରଙ୍କ ସହଯୋଗରେ ମଧ୍ୟ ଚାଲିଛି। ଏଥିପାଇଁ ବିଭିନ୍ନ ଆଡ଼ୁ ଗ୍ଲୋକାଲକୁ ମିଳିଛି ଅନେକ ପୁରସ୍କାର। ନଜର ପକାଇବା ଗ୍ଲୋକାଲ ପାଇଥିବା ପୁରସ୍କାର ଓ ସମ୍ମାନର ବିବରଣୀ ଉପରେ। ଓଡ଼ିଶାର ନବରଙ୍ଗପୁରରେ ଡିଜିଟାଲ ଡିସ୍ପେନ୍ସରୀ ପ୍ରତିଷ୍ଠା ପାଇଁ ମିଳିଥିଲା Express Public Health Award, UN Innovation Award 2020। Hello life CX digital ଡିସ୍ପେନ୍ସରୀର ବହୁ ଜନପ୍ରିୟତା ପାଇଁ ମିଳିଥିଲା ପବ୍ଲିକ୍ ଆପ୍ରିସିଏସନ୍ ଆୱାର୍ଡ଼ 2020। ଅନଏଡ୍ ସ୍ୱାସ୍ଥ୍ୟ ସେବାର ନୂତନ ଦିଗ୍ଦର୍ଶକ ଗ୍ଲୋବାଲ ଇଭେଣ୍ଟସ୍ HIX 2020। World economic forum ତରଫରୁ ମିଳିଥିଲା Social Entrepreneur of the Year Award, Frost and Sullivan's Indian Telemedicine Award. World Economic Forum selected Glocal as one of the India's top 50 COVID-19 last mile responder. State Excellence in Healthcare Innovations Award to Government of Rajasthan for implementing digital dispensaries. Digital ସ୍ୱାସ୍ଥ୍ୟସେବା ତିନୋଟି ମୁଖ୍ୟ ଦିଗ ଉପରେ ବିଚାର କରେ। ତାହା ହେଲା ଆସେସିବିଲିଟି, ଅଫର୍ଡବିଲିଟି ଆଣ୍ଡ ଆକାଉଣ୍ଟେବିଲିଟି। ଆଗାମୀ ଦିନରେ ଗ୍ଲୋକାଲ ଆହୁରି ଉନ୍ନତ ଧରଣର ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ରହିଛି। ଏହା ଜାତୀୟ ସ୍ୱାସ୍ଥ୍ୟ ସେବା, ରୋଗୀଙ୍କର ଅଭିଜ୍ଞତା, ଉନ୍ନତ ଡାକ୍ତରୀ ପରାମର୍ଶ ଇତ୍ୟାଦି ସବୁ ସ୍ୱାସ୍ଥ୍ୟ ସେବା ଦିଗକୁ ଉନ୍ନତି କରିବାର ଲକ୍ଷ୍ୟ ରଖିଛି। ଏବେ ଆସନ୍ତୁ ନଜର ପକାଇବା ଗ୍ଲୋକାଲ ସଲ୍ୟୁସନ୍ ବା ଡିଜିଟାଲ ପ୍ଲାଟଫର୍ମରେ କେଉଁ ପ୍ରକାର ସୁବିଧା ମିଳିଥାଏ। ପ୍ରଥମତଃ ଟେଲିମେଡ଼ିସିନ ସିଷ୍ଟମ। ହସ୍ପିଟାଲ ସ୍ୱାସ୍ଥ୍ୟ ସମୀକ୍ଷା ଏବଂ ଡାକ୍ତରଙ୍କୁ ସମୟ ଅନୁଯାୟୀ ଯୋଗାଯୋଗ କରିବାର ଏହା ଏକ ସହଜ ଉପାୟ। ଏହା ଅନଲାଇନ୍ କିମ୍ବା ଅଫଲାଇନ୍, ଯଦି ରୋଗୀ ନିଜେ ଉପସ୍ଥିତ ରହିବାର ବ୍ୟବସ୍ଥା ରହିଛି। ଏହା ୱେବ୍, ଆଣ୍ଡ୍ରଏଡ଼୍ ଏବଂ ବ୍ରାଉଜରରେ ଉପଲବ୍ଧ। ଏହା Litmus DX, clinical decision support system। ଏହା କମ୍ପ୍ୟୁଟର, ସ୍ମାର୍ଟଫୋନ୍ରେ ହେଲୋ ଲାଇଫ୍ ଦ୍ୱାରା ରୋଗୀ ତାହାର ଭୌଗୋଳିକ ଅବସ୍ଥାନରୁ ଡାକ୍ତରଙ୍କ ସାହାଯ୍ୟ ଓ ପରାମର୍ଶ ନେଇପାରିବେ। ବ୍ରିକ୍ ଓ ମରଟର ଡିସ୍ପେନ୍ସାରୀରେ ଡାକ୍ତରଙ୍କ ସହିତ ଭିଡ଼ିଓ ପରାମର୍ଶ ଦେଇହୁଏ। ଏଥିରେ ରୋଗ ନିରୂପଣ, ନାନା ରକମ ପରୀକ୍ଷା, ଔଷଧ ମଧ୍ୟ ଦିଆଯାଏ। ଏହି ଉଚ୍ଚମାନର ପ୍ରାଥମିକ ସ୍ୱାସ୍ଥ୍ୟସେବା ସମସ୍ତଙ୍କ ପାଇଁ ଅଳ୍ପ ବ୍ୟୟରେ ପ୍ରଦାନ କରାଯାଏ। ଏହା ପଛରେ ଲିଟମସ୍ ଡିଏକ୍ସ ଏବଂ ଆଗରେ ହେଲୋ ଲାଇଫ୍ କାମ କରେ। ତୃତୀୟତଃ ହେଲୋ ଲାଇଫ୍ ସିଏକ୍ସ। ପୂର୍ବରୁ ପ୍ରସ୍ତୁତ ହୋଇଥିବା ଡିଜିଟାଲ ଡିସ୍ପେନ୍ସାରୀ, ଯାହା UV, AI, IoT, telemedicine, material science, immunology, microbiology ପ୍ରୟୋଗ ଦ୍ୱାରା ସଂକ୍ରାମକ ରୋଗ ଏବଂ କୋଭିଡ଼-19କୁ ପ୍ରାଥମିକ ପ୍ରତିରୋଧ କରେ। ଚତୁର୍ଥ, ପ୍ରି ଇଞ୍ଜିନିୟର୍ଡ Digital acute care hospital Hello Life HX। ପୂର୍ବରୁ ତିଆରି ହୋଇଥିବା ଷ୍ଟିଲ୍ ଏବଂ କାଚର ବିଲ୍ଡିଂ, ଏହା ଏକ ସ୍ଥାୟୀ ଗୃହ, ଯାହା ଆଇସିୟୁ, ଏଚ୍ଡିୟୁ ଶଯ୍ୟା ସହ ଭେଣ୍ଟିଲେଟର୍ସ, ବାଇପାସ୍, HFNC, oxygen ଇତ୍ୟାଦି ବ୍ୟବସ୍ଥା ଥିବ। ଏଥିରେ ଓଟି, ଡାଇଲିସିସ୍ ସହିତ ଗୁରୁତର ଅସୁସ୍ଥ ରୋଗୀଙ୍କର ସଂକ୍ରମଣ ପରର ପରିଚର୍ଯା କରିପାରିବ। ଏବେ ଗ୍ଲୋକାଲକୁ ନେଇ ଚାରିଆଡ଼େ ଖେଳିଯାଇଛି ଉତ୍ସାହ। ମନରେ ଆସୁଛି, ଏହି ଗ୍ଲୋକାଲ ଟେଲିମେଡ଼ିସିନ ରୋଗୀଙ୍କ ପାଇଁ ପାଲଟିବ ପଥ ପ୍ରଦର୍ଶକ। Bureau report, Times One Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।